ରାଇରଙ୍ଗପୁର ବନଖଣ୍ଡ କାର୍ଯ୍ୟାଳୟ ପରିସରରେ ପକ୍ଷୀ ଗଣନା ତାଲିମ ଶିବିର। ଶୀତୁଆ ପାଗ। ବାମଘାଟୀ ଉପଖଣ୍ଡର ବିଭିନ୍ନ ଜଳାଶୟକୁ ବହୁ ଜାତି ପ୍ରଜାତିର ପକ୍ଷୀ ଛୁଟି ଆସନ୍ତି। ଏହାକୁ ନେଇ ବନ ବିଭାଗ ତରଫରୁ ରାଇରଙ୍ଗପୁର ବନାଞ୍ଚଳ ସମ୍ମିଳନୀ କକ୍ଷରେ ବିଭିନ୍ନ ରେଞ୍ଜର, ବନରକ୍ଷୀ, ବନପାଳ, ଗାର୍ଡ, ବନ ସୁରକ୍ଷା ସମିତି, ଜଗୁଆଳୀଙ୍କ ପାଇଁ ପକ୍ଷୀ ଗଣନା ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ଡିଏଫଓ ନଳିନୀକାନ୍ତ ବେହେରା ଏହାର ଶୁଭ ଉଦ୍ଘାଟନ କରିଛନ୍ତି। ପକ୍ଷୀ ଗଣନା ସମ୍ବନ୍ଧରେ ବରିଷ୍ଠ ଫରେଷ୍ଟର ସତ୍ୟବ୍ରତ ପଟ୍ଟନାୟକ ଉପସ୍ଥିତ ବନ ବିଭାଗର ସମସ୍ତ କର୍ମଚାରୀଙ୍କୁ ବିଶଦ ଭାବରେ ସୂଚାଇଥିଲେ। ବନ୍ୟପ୍ରାଣୀ ଜୈବ ବିବିଧକ ସଂରକ୍ଷଣ ରିସର୍ଚ୍ଚ ସ୍କଲାର ଗୋଲକ ବେହେରା ପକ୍ଷୀ ଗଣନା ସମ୍ବନ୍ଧରେ ମୂଲ୍ୟବାନ ତଥ୍ୟ ଉପସ୍ଥାପନ କରିଥିଲେ। ଚଳିତ ବର୍ଷ 18ଟି ଜଳାଶୟ ମଧ୍ୟରୁ 13ଟି ଜଳାଶୟର ପକ୍ଷୀ ଗଣନା କରାଯିବ। ଗତବର୍ଷ 18,595ଟି ପକ୍ଷୀ ଗଣନା ହୋଇଥିଲା ବେଳେ ସେଥିମଧ୍ୟରୁ 340ଟି ପ୍ରଜାତିର ପକ୍ଷୀ ଥିଲେ। ଗଣନା ପାଇଁ 13 ୟୁନିଟ୍ କରାଯାଇଥିବା ବେଳେ ଗୋଟାଏ ୟୁନିଟ୍ରେ 5 ଜଣ ବନ ବିଭାଗର କର୍ମଚାରୀ ସାମିଲ ହେବେ।
Senior forester. ଆଜି ଆମର ପକ୍ଷୀ ଗଣନା ବିଷୟରେ ଟ୍ରେନିଂ ଚାଲିଥିଲା ଏବଂ ଏଥିରେ ବାଦାମପାହାଡ଼, ରାଇରଙ୍ଗପୁର, ମଣଦା ଏବଂ ବହଳଦାର ଆମର ସମସ୍ତ ଷ୍ଟାଫ୍ ଆସି ଏଠି ଅଂଶଗ୍ରହଣ କରିଥିଲେ। ଆଉ ଆମର ଏଇ ବର୍ଷ 13ଟି ୱାଟର ବଡ଼ିରେ ପକ୍ଷୀ ଗଣନା ହେଉଛି ଏବଂ ଏହା 5 ତାରିଖ ଦିନ ହେବ। ସେଇଥିପାଇଁ ଆଜି ଏକ ପ୍ରସ୍ତୁତି ଟ୍ରେନିଂ ବା ହେଇ ଏହି କାର୍ଯ୍ୟକ୍ରମ ଚାଲିଥିଲା।
ନାମ ହେଉଛି ଗୋଲକ ବିହାରୀ ବେହେରା। ନର୍ଥ ଓଡ଼ିଶା ୟୁନିଭର୍ସିଟିରେ ୱାଇଲ୍ଡ ଲାଇଫ୍ ଆଣ୍ଡ ବାୟୋଡାଇଭର୍ସିଟି କନଜରଭେସନରେ ମୁଁ MSc କରିଛି। ବର୍ତ୍ତମାନ ମୁଁ ୟୁନିଭର୍ସିଟିରେ ରିସର୍ଚ୍ଚ ସ୍କଲାର ରୂପରେ କାମ କରୁଛି। ଆଜି ମୁଁ ରାଇରଙ୍ଗପୁର ବନଖଣ୍ଡରେ ଆମର ଯେଉଁ ପକ୍ଷୀ ଗଣନା ବାବଦରେ ଯେଉଁ ଟ୍ରେନିଂ ପ୍ରୋଗ୍ରାମରେ ମୁଁ ସେ ବାବଦରେ ତାଙ୍କୁ କିଛି ଆଜି ସମ୍ୟକ ସୂଚନାଟେ ଦେଇଥିଲି। ଆମର ରାଇରଙ୍ଗପୁର ବନଖଣ୍ଡକୁ ଶୀତଦିନେ ପ୍ରାୟ ଆମର ଯେଉଁ ଛୋଟ ଛୋଟ ଯେଉଁ ବିଭିନ୍ନ ୱେଟଲ୍ୟାଣ୍ଡସ୍ ଗୁଡ଼ାକ ରହିଛି, ସେଥିରେ ବିଭିନ୍ନ ଆମର ମାଇଗ୍ରେଟୋରୀ ବାର୍ଡ଼ସ୍ ଗୁଡ଼ାକ ସବୁ ଆସୁଛନ୍ତି ଏବଂ ତା ଉପରେ ଆମେ ଷ୍ଟଡି ଆଉ ସର୍ଭେ କରିବା ନିହାତି ଦରକାର, କାହିଁକିନା ଆମର ପକ୍ଷୀମାନଙ୍କର ସଂଖ୍ୟା ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି।
ରାଇରଙ୍ଗପୁର ବନଖଣ୍ଡ କାର୍ଯ୍ୟାଳୟ ଅଧୀନସ୍ଥ ବହଳଦା, ରାଇରଙ୍ଗପୁର, ବାଦାମପାହାଡ଼, ମଣଦାର 4ଟି ରେଞ୍ଜ ଅଧୀନସ୍ଥ ଜଳାଶୟରେ ଆସନ୍ତା 5 ତାରିଖ କେବଳ ଗୋଟିଏ ଦିନରେ ପକ୍ଷୀ ଗଣନା ହେବ ବୋଲି ବରିଷ୍ଠ ଫରେଷ୍ଟର ସତ୍ୟବ୍ରତ ପଟ୍ଟନାୟକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଭା ଟିଭି।